ଆସିବା ଅନେକ ଖବରକୁ। ସାବଧାନ, ଅନୁଗୁଳରେ ବୁଲୁଛି ମିସ୍ 420। ତାଳଚେର ପୋଲିସ ହାତରେ ଲାଗିଛି ମିସ୍ 420। ଦେଖିବାକୁ କୌଣସି ପରିଠୁ କମ୍ ନୁହଁ, ଅପରାଧୀ ଭଳି କୌଣସି ଆଚରଣ ବି ନାହିଁ। ଲାଗୁଛି ଏମିତି କିଏ ତାଙ୍କୁ ଠକି ନେଇଛନ୍ତି। ହେଲେ ଏହି ସୁନ୍ଦରୀଙ୍କ ଚେହେରା ପଛରେ ଲୁଚି ରହିଛି ଏକ କୁଖ୍ୟାତ ଠକ ଦିମାଗ। ପେଶାରେ ଡିପିଏସ୍ ଶିକ୍ଷାନୁଷ୍ଠାନର କର୍ମଚାରୀ, ହେଲେ ସଉକ ହେଉଛି ଲୋକଙ୍କୁ ଠକିବା। ତାଳଚେରର ଜଣେ ଅବସରପ୍ରାପ୍ତ ଡାକ୍ତରଙ୍କୁ ନିଜ ରୂପ ଜାଲରେ ଛନ୍ଦି ଲକ୍ଷାଧିକ ଟଙ୍କା ଠକି ନେଇଛନ୍ତି। ଆଉ ଡାକ୍ତରଙ୍କ ଥାନାରେ ଅଭିଯୋଗ ପରେ ସୁନ୍ଦରୀ ଯୁବତୀ ଜଣକୁ ଏବେ ଜେଲ୍ ଯିବାକୁ ପଡ଼ିଛି। ସୂଚନା ଅନୁଯାୟୀ ତାଳଚେର ବାଘୁଆବୋଲ ଶିବ ମନ୍ଦିର ନିକଟରେ ଅବସରପ୍ରାପ୍ତ ଡାକ୍ତର ବିଜୟ କୁମାର ପ୍ରଧାନଙ୍କ ଘର। ଗତ କିଛି ଦିନ ତଳେ କୋଳିୟରୀ ଥାନା ଅନ୍ତର୍ଗତ ମଝିକା ଗାଁର ଦୀପା ଓରଫ ସୁପ୍ରିୟା ସ୍ୱାଇଁ ନାମକ ଜଣେ 28 ବର୍ଷୀୟ ସୁନ୍ଦରୀ ତରୁଣୀ ନିଜକୁ ଫାଇନାନ୍ସ କମ୍ପାନୀର ଏଜେଣ୍ଟ ପରିଚୟ ଦେଇ ଡାକ୍ତରଙ୍କ ସହିତ ବ୍ୟବସାୟିକ ସମ୍ପର୍କ ଯୋଡ଼ିଥିଲେ। ନିଜର ସୁନ୍ଦରତା ଓ ବାକ୍ଶକ୍ତି ବଳରେ ଯୁବତୀ ଜଣକ ଡାକ୍ତରଙ୍କ ବିଶ୍ୱାସ ଭାଜନ ହେବା ସହିତ ଚତୁରତାର ସହିତ ଡାକ୍ତରଙ୍କ ଏଟିଏମ୍ କାର୍ଡ ଏବଂ ପିନ୍ ନମ୍ବର ନେଇ ଆସିଥିଲେ ଏବଂ ପରେ ଡାକ୍ତରଙ୍କ ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟରୁ ବିଭିନ୍ନ କିସ୍ତିରେ ସମୁଦାୟ 4,57,385 ଟଙ୍କା ଉଠାଇଥିଲେ। ଅଭିଯୋଗକୁ ଭିତ୍ତି କରି ତାଳଚେର ପୋଲିସ ଘଟଣାର ତଦନ୍ତ କରିବା ସହିତ ଠକେଇ ଅଭିଯୋଗରେ ସୁପ୍ରିୟାକୁ 420 ଦଫାରେ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଅନୁଗୁଳରୁ ଆସିଛି ଏକ ଅଭାବନୀୟ ଏବଂ ସାଂଘାତିକ ଘଟଣା। ସାବଧାନ, ଅନୁଗୁଳରେ ବୁଲୁଛି ମିସ୍ 420। ତାଳଚେର ପୋଲିସ ହାତରେ ଲାଗିଛି ମିସ୍ 420। ଦେଖିବାକୁ କୌଣସି ପରିଠାରୁ କମ୍ ନୁହେଁ, ଅପରାଧୀ ଭଳି କୌଣସି ଆଚରଣ ମଧ୍ୟ ନାହିଁ। ଲାଗୁଛି ଏମିତି କି ତାଙ୍କୁ ଠକି ନେଇଛନ୍ତି। ହେଲେ ଏହି ସୁନ୍ଦରୀଙ୍କ ଚେହେରା ପଛରେ ଲୁଚି ରହିଛି ଏକ କୁଖ୍ୟାତ ଠକ ଦିମାଗ। ପେଶାରେ ଡିପିଏସ୍ ଶିକ୍ଷାନୁଷ୍ଠାନର କର୍ମଚାରୀ, ହେଲେ ସଉକ ଲୋକଙ୍କୁ ଠକିବା। ତାଳଚେରର ଜଣେ ଅବସରପ୍ରାପ୍ତ ଡାକ୍ତରଙ୍କୁ ନିଜ ରୂପ ଜାଲରେ ଛନ୍ଦି ଲକ୍ଷାଧିକ ଟଙ୍କା ଠକି ନେଇଛନ୍ତି।